ତ hello friends, welcome back to our channel Odia Vidya channel. ତ ଆଜି ଆମେ ପଢ଼ିବାକୁ ଯାଉଛେ ସିକ୍ସଥ କ୍ଲାସ୍ର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଜୀବଜଗତର ବିବିଧତା। ନା କ'ଣ ନା ଜୀବଜଗତର ବିବିଧତା। ତ ପିଲାମାନେ, ଚାଲ ଚାପ୍ଟରଟା ଷ୍ଟାର୍ଟ କରିବା। ତ ଚାପ୍ଟର ଫାଷ୍ଟ ଆମକୁ ଗୋଟେ ସଂସ୍କୃତ ଶ୍ଲୋକ ଦେଲା। ତ କ'ଣ ଦେଲା ନା, ଛାୟାମନ୍ୟସ୍ୟ କୁର୍ବନ୍ତି ନିଷ୍ଠନ୍ତି ସ୍ୱୟମାତପେ ଫଳାନ୍ୟାପି ପରାର୍ଥାୟ ବୃକ୍ଷାଃ ସତ୍ପୁରୁଷା ଇବ। ତ କ'ଣ ନା, ଛାୟା ମନସ୍ୟା କୁର୍ବନ୍ତି ନିଷ୍ଠନ୍ତି ସ୍ୱୟମାତପେ ଫଳାନ୍ୟାପି ପରାର୍ଥାୟ ବୃକ୍ଷା ସତ୍ପୁରୁଷା ଇବ। ତାର ଅର୍ଥ କ'ଣ ନା, ଗଛ ନିଜେ ଖରା ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ନା କ'ଣ ନା, ଗଛ ନିଜେ ଖରାରେ ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ତ ସେହିପରି ଭଲ ଲୋକମାନେ ମଧ୍ୟ ସମସ୍ତ କଷ୍ଟ ସହି ଅନ୍ୟମାନଙ୍କ କଲ୍ୟାଣ କରିଥାନ୍ତି। ନା କ'ଣ ନା, ଗଛ ଯେପରି ଖରାରେ ରହିକି ଅନ୍ୟମାନଙ୍କୁ ଛାଇ ପ୍ରଦାନ କରିଥାଏ, ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ, ସେହିପରି ଭଲ ଲୋକମାନେ ମଧ୍ୟ କଷ୍ଟ ସହି ଅନ୍ୟମାନଙ୍କୁ କଲ୍ୟାଣ କରିଥାନ୍ତି। ତ ସେମାନେ ଏହା ଯାହା ଅର୍ଜନ କରନ୍ତି ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ନା କେଉଁମାନେ ନା, ଯେପରି ବୃକ୍ଷ ଯେପରି ଫଳ ପୁଷ୍ପ ପ୍ରଦାନ କରିଥାଏ, ସେମାନେ ମାନେ କିଏ ନା ସୁଜନ ବା ଭଲ ଲୋକମାନେ ଯାହା ଅର୍ଜନ କରିଥାନ୍ତି ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ତ ଏଠି ଗୋଟେ କିଛି ଗୋଟେ କାହାଣୀ ଭଳିଆ ଦେଲା। ନା କ'ଣ ଦେଲା ନା, ଗତକାଲି ବର୍ଷା ପରେ ଏହା ଏକ ସୁନ୍ଦର ତାଜା ସକାଳ। ନା ଗୋଟେ ଯେଉଁ ଗୋଟେ ଦେଇଛି, ଗୋଟେ ସିନାରିଓ ଦେଇଛି, ତାର କ'ଣ ନା ତା ପୂର୍ବଦିନ ବର୍ଷା ହେଇଛି, ତାପରେ ଏକ ସୁନ୍ଦର ତାଜା ସକାଳ ହେଇଛି। ତ ସେଇଦିନ କ'ଣ ହେଇଛି ନା, ବିଜ୍ଞାନ ଶିକ୍ଷୟିତ୍ରୀ ସୁଲେଖା ଦିଦି ଏକ ରୋମାଞ୍ଚକ ପ୍ରକୃତି ଭ୍ରମଣ ପାଇଁ, ମାନେ ପ୍ରକୃତି ଭ୍ରମଣ ମାନେ କ'ଣ ନା ପିଲାମାନଙ୍କୁ ନେଇକି ଯାଆନ୍ତି ଯେଉଁ ଯେପରି ପିକନିକ୍ ନୁହଁ, ମାନେ ବୁଲିବା ପାଇଁ କୌଣସି ଜଙ୍ଗଲ ଏରିଆ କିମ୍ବା କୌଣସି ଅଲଗା ଗଛପତ୍ର ଥିବା ଏରିଆକୁ, ସେଇଟା କହନ୍ତି ପ୍ରକୃତି ଭ୍ରମଣ। ତ ଏକ ରୋମାଞ୍ଚକ ପ୍ରକୃତି ଭ୍ରମଣ ପାଇଁ ଡକ୍ଟର ପଣ୍ଡା ଓ ମଣିରମା ଦାଦାଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ନା କିଏ ନା ବିଜ୍ଞାନ ଶିକ୍ଷୟିତ୍ରୀ ସୁଲେଖା ଦିଦି ଏକ ରୋମାଞ୍ଚକ ପ୍ରକୃତି ଭ୍ରମଣ ପାଇଁ ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ତ ଡକ୍ଟର ପଣ୍ଡା ଓ ମଣିରାମ ଦାଦା କିଏ ଦେଖିବା ଚାଲ। ତ ଡକ୍ଟର ପଣ୍ଡା କିଏ ନା ନିକଟସ୍ଥ ଗବେଷଣାଗାରର ଜଣେ ବୈଜ୍ଞାନିକ ଏବଂ ମଣିରାମ ଦାଦା ସ୍ଥାନୀୟ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି। ନା କି ଡକ୍ଟର ପଣ୍ଡା କିଏ ନା ଗୋଟେ ସ୍ଥାନୀୟ, ମାନେ ସେଇ ଜାଗାର ଗୋଟେ ବିଜ୍ଞାନ ବିଶେଷଜ୍ଞ, ଆଉ ମଣିରାମ ଦାଦା ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି। ନା କ'ଣ ମଣିରାମ ଦାଦା ପୁଣି କିଏ ନା ମଣିରାମ ଦାଦା ପକ୍ଷୀ ରାବର ନକଲ କରିବାରେ ଧୁରନ୍ଧର। ମାନେ ମଣିରାମ ଦାଦା ପକ୍ଷୀ ରାବ ନକଲ କରିବାରେ ଧୁରନ୍ଧର, ମାନେ ତାଙ୍କ ବହୁତ ଭଲ କି ସିଏ ପକ୍ଷୀ ରାବ ନକଲ କରିପାରନ୍ତି। ତ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀକୁ ଚିହ୍ନଟ କରିବାରେ ମଧ୍ୟ ସେ ଦକ୍ଷ। ନା କ'ଣ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଚିହ୍ନଟ କରିବାରେ ସେ ଦକ୍ଷ, ମାନେ ସେ ଜଣେ ବଡ଼ ଏକ୍ସପିରିଏନ୍ସ ବ୍ୟକ୍ତି। ଆଉ ତାଙ୍କ ପ୍ରକୃତି ଭ୍ରମଣ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ସୌନ୍ଦର୍ଯ୍ୟ ଓ ବିଭିନ୍ନ ବିଷୟରେ ଜାଣିବା ଏହି ଭ୍ରମଣର ଉଦ୍ଦେଶ୍ୟ ବୋଲି ଡକ୍ଟର ପଣ୍ଡା ଶିକ୍ଷାର୍ଥୀମାନଙ୍କୁ ସୂଚନା ଦେଇଥିଲେ। ନା କ'ଣ ପ୍ରକୃତି ଭ୍ରମଣ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ସୌନ୍ଦର୍ଯ୍ୟ ଓ ଭିନ୍ନତା ବିଷୟରେ ଜାଣିବା ଏ ଭ୍ରମଣର ଉଦ୍ଦେଶ୍ୟ। ମାନେ ସେ ଯାଇଛନ୍ତି ଭ୍ରମଣ କରିବାକୁ, ତା ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରାଣୀ ଓ ଉଦ୍ଭିଦମାନଙ୍କର ସୌନ୍ଦର୍ଯ୍ୟ ଓ ଭିନ୍ନତା ବିଷୟରେ ଜାଣିବା। ତ ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ସେମାନେ ଜୀବଜନ୍ତୁଙ୍କ ବିଷୟରେ ଜାଣିବାକୁ ଏବଂ ତାଙ୍କଠାରୁ ଶିଖିବା ପାଇଁ ଉତ୍ସୁକ ଥିଲେ। ତ ସୁଲେଖା ଦିଦି ଶିକ୍ଷାର୍ଥୀମାନଙ୍କୁ ଖାତା, କଲମ, ପାଣି ବୋତଲ ସାଙ୍ଗରେ ନେବାକୁ କହିଥିଲେ। ତ ତାପରେ କ'ଣ ହେଲା ନା, ବୁଲିବା ସମୟରେ ସେମାନଙ୍କ ଆଖପାଖ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ଅନୁସନ୍ଧାନ କରୁଥିଲେ। ତ ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାର ବାସ୍ନାକୁ ଲକ୍ଷ୍ୟ କରି ଓ ଜୀବଜନ୍ତୁକୁ ହଇରାଣ ନ କରି ନିରୀକ୍ଷଣ କରିବାକୁ ଡକ୍ଟର ପଣ୍ଡା କହିଥିଲେ। ନା କ'ଣ ନା ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାର ବାସ୍ନାକୁ ଲକ୍ଷ୍ୟ କରି ଜୀବଜନ୍ତୁମାନଙ୍କୁ ହଇରାଣ ନ କରି ନିରୀକ୍ଷଣ କରିବାକୁ ଡକ୍ଟର ପଣ୍ଡା ତାଙ୍କୁ କହିଥିଲେ। ତ ମଣିରାମ ଦାଦା ଶିକ୍ଷାର୍ଥୀମାନେ ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁ ନିରୀକ୍ଷଣ କରିବା ସହିତ ବିଭିନ୍ନ ଧ୍ୱନିକୁ ଧ୍ୟାନର ସହିତ ଶୁଣିବାକୁ ମଧ୍ୟ କହିଥିଲେ। ତ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ଘାସ, ବୁଦା ଓ ବଡ଼ ବଡ଼ ବୃକ୍ଷ ଆଦି ଦେଖିବାକୁ ପାଇଥିଲେ। ତ ସେଠି କ'ଣ କ'ଣ ଦେଖିପାରିଥିଲେ ନା ଉଦ୍ଭିଦ ଯଥା ଘାସ, ବୁଦା, ବଡ଼ ବଡ଼ ବୃକ୍ଷ ଆଦି ଦେଖିବାକୁ ପାଇଥିଲେ। ତ ସେମାନେ ଗଛର ଡାଳ ଉପରେ ବସିଥିବା ବିଭିନ୍ନ ପ୍ରକାର ପକ୍ଷୀ, ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ପ୍ରଜାପତି ଏବଂ ଡାଳ ଡାଳକୁ ଡେଉଁଥିବା ମାଙ୍କଡ଼ମାନେ ମଧ୍ୟ ଦେଖିଥିଲେ। ତ ସେମାନେ ନିଜ ଖାତାରେ ପର୍ଯ୍ୟବେକ୍ଷଣ ତଥ୍ୟ ଲେଖିଥିଲେ। ତ ଡକ୍ଟର ପଣ୍ଡା ଏବଂ ମଣିରାମ ଦାଦାଙ୍କ ସହ ସେ ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ପଣ୍ଡା ଏବଂ ମଣିରାମ ଦାଦାଙ୍କ ସହ ସେ ବିଷୟରେ ଆଲୋଚନା କରିଥିଲେ। ତ ଶିକ୍ଷାର୍ଥୀମାନେ ପକ୍ଷୀଙ୍କ ରାବ ଶୁଣିପାରୁଥିଲେ। ତ ପ୍ରତ୍ୟେକ ପକ୍ଷୀଙ୍କ ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା କହିଥିଲେ। ତ ଏହି ପ୍ରକୃତିର ବିବିଧତା ଏକ ଉଦାହରଣ। ତା କ'ଣ ଏହା ପ୍ରକୃତିର ବିବିଧତାର ଏକ ଉଦାହରଣ ଅଟେ। ନା କ'ଣ ଶିକ୍ଷାର୍ଥୀମାନେ ପକ୍ଷୀ ରାବ ଶୁଣିଲେ, ତ ପ୍ରତ୍ୟେକ ପକ୍ଷୀର ସ୍ୱତନ୍ତ୍ର ରାବ ଥାଏ, ମାନେ ଶୁଆ ଯେମିତି ବୋବାଏ, କାଉ ସେମିତି ବୋବାଏ କି, ସେମିତି ତାଙ୍କ ରାବ ଅଲଗା ଅଲଗା। ସେୟା ଦେଖିକି ନା ପ୍ରତ୍ୟେକ ପକ୍ଷୀଙ୍କ ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା ଯେଉଁ କହିଲେ, ତ ଏଇ ଗୋଟାକ ହିଁ ପ୍ରକୃତିର ବିବିଧତାର ଏକ ଉଦାହରଣ ବୋଲି ମଧ୍ୟ ସେ କହୁଥିଲେ। ତାଙ୍କ ଡକ୍ଟର ପଣ୍ଡା କିଛି ପକ୍ଷୀ ରାବ ନକଲ କରିବାକୁ ମଣିରାମ ଦାଦାକୁ ଅନୁରୋଧ କରିଥିଲେ। ତ ମଣିରାମ ଦାଦା ବିଭିନ୍ନ ପକ୍ଷୀ ରାବ ନକଲ କଲେ, ଶିକ୍ଷାର୍ଥୀ ଉତ୍ସାହରେ ତାଙ୍କ ସହିତ ନକଲ କରିବାକୁ ମଧ୍ୟ ଆରମ୍ଭ କଲେ। ତ ଏଠି ତୁମ ପାଇଁ କିଛି କାମ ଦେଇଛି, ଯେପରିକି ତୁମେ ବିଭିନ୍ନ ପ୍ରକାର ଝଡ଼ିବଥା ପତ୍ର କିମ୍ବା ଫୁଲ ସଂଗ୍ରହ କରି ଏକ ସ୍କ୍ରାପ୍ ବୁକ୍ ତିଆରି କରିପାରିବ। ମାନେ କ'ଣ ନା ଗୋଟେ ଖାତାଟେ ନେବ, ସାଧା ଖାତା ନେବ, ତା ଦେହରେ ଶୁଖି ଯାଇଥିବା ପତ୍ର କିମ୍ବା ଫୁଲକୁ ଅଠା ସାହାଯ୍ୟରେ ଲଗେଇବ, ତାକୁ ବନ୍ଦ କରି ରଖିବ, ଯାହାଦ୍ୱାରା ଗୋଟେ ସୁନ୍ଦର ସ୍କ୍ରାପ୍ ବୁକ୍ ତିଆରି ହେଇପାରିବ। ତା ଯେଉଁ ଜିନିଷ ରଖିବ, ତା ତଳେ ତା ନାଁଟା ଲେଖିବ, ତୁମେ ସେଇଟା କେଉଁଠୁ ପାଇଲ ଲେଖିବ। ସେହିପରି ଭାବେ ତୁମେ ସ୍କ୍ରାପ୍ ବୁକ୍ ତିଆରି କରିପାରିବ। ତ ପ୍ରକୃତିରେ ଥିବା ଉଦ୍ଭିଦ ପ୍ରାଣୀମାନଙ୍କ ଯତ୍ନ ନିଅ। ନିଶ୍ଚିତ କର ଯେ ପାର୍କରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନେ ଯେପରି ହଇରାଣ ନ ହେବେ ନାହିଁ। ତ ପତ୍ର ଫୁଲ ତୋଳିବ ନାହିଁ। ତ ଡାଳ, ପତ୍ର, ଫୁଲ ଏବଂ ଉଦ୍ଭିଦର ଅନ୍ୟାନ୍ୟ ଅଂଶର ବୈଶିଷ୍ଟ୍ୟ, ଆକର୍ଷଣୀୟ ତଥ୍ୟ ବିଷୟରେ ତୁମେ ପର୍ଯ୍ୟବେକ୍ଷଣ ଲିପିବଦ୍ଧ କର। ତ ଚିତ୍ର 2.1 ଯେଉଁ ଦେଇଛି ଏଠି ଏବଂ ସାରଣୀ 2 କିଛି ଉଦାହରଣ ଦିଆଯାଇଛି, ଯେପରିକି ତୁମେ ଏଇଟାକୁ ପୂରଣ କରିପାରିବ। ଯେପରିକି ଦେଲା ନା ଉଦ୍ଭିଦର ସ୍ଥାନୀୟ ନାମ, ମାନେ ଘାସ। ଘାସ ତମେ ଜାଣିଥିବ ତ ଘାସ କେମିତି ଦେଖାଯାଏ ନା କାଣ୍ଡ ତାର କ'ଣ ନା କୋମଳ ସରୁ ହେଇଥାଏ। ତ ପତ୍ର ତା ଗୋଟିକା ପତ୍ର କାଣ୍ଡରେ ବିଭିନ୍ନ ସ୍ଥାନରେ ବଢ଼ିଥାଏ, ତ ଦେଖିଥିବ ଏମିତି ହେଇଥାଏ, ଏମିତି ବଢ଼ିଥାଏ। ତାପରେ ଫୁଲ କିଛି ନଥାଏ। ତ ଅନ୍ୟ ସେପରି ସବୁ ଏଇଟା ଲେଖିବ ତମେ। ଆଉ ତେବେ ତୁଳସୀ ଯେମିତି ଶକ୍ତ ସରୁ କାଣ୍ଡ ଥାଏ, ବିପରୀତ ଦିଗରେ ଏକ ଯୋଡ଼ା ଲେଖେ ପତ୍ର ରହିଥାଏ, ଯେପରିକି ଏମିତି ବାହାରିଥାଏ। ଯଦି ଏଇଟା ଗୋଟେ ରହିଲା, କାଣ୍ଡ ଏପଟେ ଗୋଟେ ବାହାରିଥିବ, ସେପଟେ ଗୋଟେ ବାହାରିଥିବ। ଏବେ ତୁଳସୀ ସେପରି। ସେହିପରି ମନ୍ଦାର ଶକ୍ତ ଥାଏ ତାର ଯେମିତିଆ, ଯାହା ତମେ ଦେଖିବ ସେଗୁଡ଼ା ଲେଖିବ। ନିମ ଦେଖିଥିବ, ଯାହା ଦେଖିବ ତାହା ଲେଖିବ। ତ ଏଇଗୁଡ଼ା ତୁମ ପାଇଁ କାମ। ଏଗୁଡ଼ା ତୁମେ ନ କଲେ ନିଜେ ଜାଣିପାରିବନି। ମୁଁ କହିଲେ କିଛି ହେବନି ଏଠୁ। ତମେ ଏଇଟାକୁ ନିଜେ ତମ ଘର ପାଖରେ ଥିବା ଗଛଟା ଦେଖିବ। ଏଗୁଡ଼ା ତ ବହୁତ ସହଜ ମିଳିବ। ତୁଳସୀ, ମନ୍ଦାର, ନିମ ସମସ୍ତଙ୍କ ପାଖରେ ଥିବ ଯେମିତି ହେଲେ। ତ ଏଇଟା ଦେଖିବ, ଏର ସାରଣୀ ପୂରଣ, ତା ଅନୁସାରେ ସାରଣୀ ପୂରଣ କରିବ। ତ ଦେଖିବ, ତୁମେ ନିଶ୍ଚିତ ଦେଖିଥିବ ଯେ ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟ ରହିଛି, ଯେପରିକି ଡେଙ୍ଗା ଛୋଟ ଗଛ, ଶକ୍ତ ବା କୋମଳ କାଣ୍ଡ, ପ୍ରତ୍ୟେକ ବିଭିନ୍ନ ଆକୃତି ଏବଂ ଡାଳ କିମ୍ବା କାଣ୍ଡ ଉପରେ ସେମାନଙ୍କର ସଜ୍ଜୀକରଣ, ଫୁଲ ରଙ୍ଗ, ଆକୃତି ଏବଂ ସୁଗନ୍ଧର ଭିନ୍ନତା। ତ ବର୍ତ୍ତମାନ ବୁଲିଯିବା ସମୟରେ କିମ୍ବା ତୁମ ପୂର୍ବରୁ ଅନୁଭୂତି ଥିବା ତୁମେ ଦେଖିଥିବା ପ୍ରାଣୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତ ଯେପରି ଏଠି ଦେଲା, ସେମାନେ ରହୁଥିବା ସ୍ଥାନ, ଖାଉଥିବା ଖାଦ୍ୟ, କିପରି ଚଳପ୍ରଚଳ କରନ୍ତି, ତା ସାରଣୀରେ ଯେମିତି ହେଇଛି ସେମାନେ ସେହିପରି ତୁମେ ମଧ୍ୟ ପୂରଣ କର। ଯେପରି କାଉର ଗୋଟେ ଦେଲା ସବୁ ଉଦାହରଣ ନା, କାଉର କେଉଁଠି ରୁହେ ନା ଗଛରେ ରୁହେ। ତ ତା ଖାଦ୍ୟ କ'ଣ ନା କୀଟପତଙ୍ଗ। ତା ଚଳନ ଶୈଳୀ କ'ଣ? ଉଡ଼ିପାରେ ବା ଚାଲିପାରେ। ତ ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ, ଏହା ଥଣ୍ଟରେ କାଠି କୁଟା ନିଏ, ତା ବାସା ତିଆରି କରେ। ତ ସେହିପରି ଭାବେ ତମେ ଏରା ସବୁ ପୂରଣ କରିବ, ଏଇଟା ତୁମ ପାଇଁ କାମ। ତ ଏହାପରେ କ'ଣ ଦେଲା? ତୁମେ ଦେଖିଥିବା କେତେ ପ୍ରାଣୀ ଭୂମିରେ ରହୁଥିବା ବେଳେ ଆଉ କେତେ ଗଛରେ ବାସ କରନ୍ତି। ତ ପକ୍ଷୀମାନେ ଗଛ ଉପରେ ବାସ କରନ୍ତି, ମାଛ ପାଣିରେ ରହେ ଏବଂ ବେଙ୍ଗ ଭଳି କିଛି ପ୍ରାଣୀ ସ୍ଥଳ ଓ ଜଳ ଉଭୟରେ ବାସ କରନ୍ତି। ତ ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି ଓ ସେମାନଙ୍କ ଚଳନ ଗତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ତୁମ ଖାତାରେ ତୁମେ ଦେଖୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଚିତ୍ର କର କିମ୍ବା ବିଭିନ୍ନ ଗଛ, ଫୁଲ, ପତ୍ର, ପକ୍ଷୀମାନଙ୍କ ସ୍କ୍ରାପ୍ ବୁକ୍ ତିଆରି କର। ତୁମେ ଏମାନଙ୍କର ବିଶେଷ ସଂଗ୍ରହ କରିଥିବା ସବୁ ବିବରଣୀ ଲେଖ। ତ ଯେମିତି ଫୁଲ କିମ୍ବା ପତ୍ରରେ କରୁଥିଲ, ସେହିପରି ଗୋଟେ ପ୍ରାଣୀମାନଙ୍କ, ପକ୍ଷୀମାନଙ୍କ ପର, ପ୍ରଜାପତି ଡେଣା ସେମିତି ନେଇକି ତୁମେ ଗୋଟେ ସ୍କ୍ରାପ୍ ବୁକ୍ ତିଆରି କରିପାର। ସେପରି ଏଠି ଇମ୍ପୋର୍ଟାଣ୍ଟ ଦେଲା ଗୋଟେ ଜିନିଷ, ଏଇଟା ମନେ ରଖିବ ପିଲା, ଏଇଟାକୁ ଡେଫିନେସନଟା ମନେ ରଖିବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ବିବିଧତା ସେହି ଅଞ୍ଚଳର ଜୈବ ବିବିଧତାକୁ ସୂଚାଇଥାଏ। ନା କ'ଣ ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ବିବିଧତା ସେହି ଅଞ୍ଚଳର ଜୈବ ବିବିଧତାକୁ ସୂଚାଇଥାଏ। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ, ଏଇଟା ମନେ ରଖିବ, ଏଇଟା ଏକ୍ଜାମ୍ ଯେମିତି ହେଲେ ଆସିବ। ତାପରେ କ'ଣ ଦେଲା ନା ଏକ ଅଞ୍ଚଳ ଜୈବ ବିବିଧତାରେ ପ୍ରତ୍ୟେକ ସଦସ୍ୟଙ୍କର ଭିନ୍ନ ଭିନ୍ନ ଭୂମିକା ରହିଥାଏ। ନା କ'ଣ ଏକ ଅଞ୍ଚଳର ଜୈବ ବିବିଧତାରେ ପ୍ରତ୍ୟେକ ସଦସ୍ୟଙ୍କ ଭିନ୍ନ ଭିନ୍ନ ଭୂମିକା ରହିଥାଏ। ଯେପରି ଉଦାହରଣ ସ୍ୱରୂପ, ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ ଆଶ୍ରୟ ପ୍ରଦାନ କରେ। ନା କ'ଣ ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ ଆଶ୍ରୟ ପ୍ରଦାନ କରେ। ପ୍ରାଣୀମାନେ ଫଳ ଖାଇବା ପରେ ମଞ୍ଜି ପକାଇ ଉଦ୍ଭିଦର ବଂଶ ବିସ୍ତାର କରିଥାନ୍ତି। ତ ତୁମେ ଏଇଭଳି ଆଉ ଅଧିକ ଉଦାହରଣ ବିଷୟରେ ଚିନ୍ତା କରିପାରିବ। ଏଠି ଜଣାପଡ଼ୁଥିବ ଉଦ୍ଭିଦ ପ୍ରାଣୀମାନେ ପରସ୍ପର କିପରି ନିର୍ଭରଶୀଳ, ତା ଉପରେ ଧ୍ୟାନ ଦେଇପାରିବ। ତ ଏପଟେ ଦେଲେ ଉଦ୍ଭିଦ ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ। ତ ଯେପରି ତୁମେ ବହି କିମ୍ବା ଖାତା ସଜାଇ ରଖ, ଯେପରି ଠିକ୍ ସଜାଇ ରଖିଲେ ତୁମେ ସ୍କୁଲ ବ୍ୟାଗ୍ ଭଳି ସଜାଇ ରଖ। ତା ଆସ ଆଖପାଖ ଦୁନିଆ ଉପରେ ନଜର ପକାଇବା। ନା କଣ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଉଦ୍ଭିଦ ପ୍ରାଣୀ ରହିଛନ୍ତି, ଯାହା ବିଷୟରେ ତୁମେ 2.1 ବିଭାଗରେ ପଢ଼ିଲେ, ଆମେ ପୂର୍ବ ପଢ଼ିଲେ। ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଆଧାରରେ ଆମେ ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା। ତ ଏଠି ଆମ ପାଇଁ କିଛି କାର୍ଯ୍ୟ ଦେଲା, ସେଗୁଡ଼ା କରିବା ଆମେ। ତ ତୁମେ ଦେଖି ଆଶ୍ଚର୍ଯ୍ୟ ହେବ ଯେ ବିଭିନ୍ନ ଦଳ ଦ୍ୱାରା ପ୍ରସ୍ତୁତ ଆଧାର ଭିନ୍ନ ଭିନ୍ନ ହୋଇପାରେ। ଯେଉଁ ଉପାୟ ଦେଲା ସେଟା ପଢ଼ିଲେ ତୁମେ ଜାଣିପାରିବ ଏଠି କ'ଣ ଦେଇଛି। ତ ଏହା ପଛରେ କ'ଣ କାରଣ ଅଛି ବୋଲି ତୁମେ ଭାବିପାରୁଛ। ବିଭିନ୍ନ ଶିକ୍ଷାର୍ଥୀ ଶ୍ରେଣୀବିଭାଗ କରିବା ପାଇଁ ଭିନ୍ନ ଭିନ୍ନ ସାଧାରଣ ବୈଶିଷ୍ଟ୍ୟକୁ ଚୟନ କରିଥାଇ ପାରନ୍ତି। ତେବେ ଉଦାହରଣ, କେତେକ ଛାତ୍ର ଉଦ୍ଭିଦର ଉଚ୍ଚତାକୁ ଶ୍ରେଣୀବିଭାଗ ପାଇଁ ଆଧାର ଭାବେ ବାଛିଥିବା ବେଳେ ଅନ୍ୟମାନେ ଉଦ୍ଭିଦର ଶ୍ରେଣୀବିଭାଗ ପାଇଁ ଫୁଲ ଧରି କି ନାହିଁ ତାହାକୁ ଆଧାର ଭାବେ ବାଛି ପାରିଥାନ୍ତି। ତ ସେହିପରି ଭାବେ ତ ପ୍ରାଣୀମାନେ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ସେମାନଙ୍କ ରଙ୍ଗ, ସେମାନେ କିପରି ଚଳପ୍ରଚଳ କରନ୍ତି ଇତ୍ୟାଦି ବିଭିନ୍ନ ବୈଶିଷ୍ଟ୍ୟ ଆଧାରରେ ତୁମେ ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବ। ତ ଶ୍ରେଣୀ ବିଭାଗର ଗୁରୁତ୍ୱ କ'ଣ ଆମେ ଜାଣିବା। ନା ଶ୍ରେଣୀ ବିଭାଗ କରିବା ଦ୍ୱାରା ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମାନତା ଓ ପାର୍ଥକ୍ୟ ବୁଝିବା ଏବଂ ଅଧ୍ୟୟନ କରିବା ସହଜ ହୋଇଥାଏ। ତ ଆମେ ଦୈନନ୍ଦିନ ଜୀବନରେ ଶ୍ରେଣୀ ବିଭାଗର ଆବଶ୍ୟକତା ବିଷୟରେ ତୁମେ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଅଧ୍ୟାୟରେ ଅଧିକ ଜାଣିପାରିବା। ତ ଆମ ଚତୁଃପାର୍ଶ୍ୱ ବସ୍ତୁ ବିଷୟରେ ଆମେ ଏହା ବିଷୟରେ ଅଧିକ ଜାଣିପାରିବା। ଏଠି ଆମକୁ ଦେଲା କି ଉଦ୍ଭିଦମାନଙ୍କୁ କିପରି ଶ୍ରେଣୀବିଭାଗ କରିପାରିବା। ତ ବିଭିନ୍ନ ପ୍ରକାର ଉଦ୍ଭିଦର କାଣ୍ଡ, ପତ୍ର, ଫୁଲ ଆଦି ଅଂଶର ବୈଶିଷ୍ଟ୍ୟର ବିଭିନ୍ନତା ଥିବା ତୁମେ ଦେଖିଥିବ।
ନା ବିଭିନ୍ନ ଉଦ୍ଭିଦର କାଣ୍ଡ ଗୁଡ଼ିକର ମୋଟେଇ, ଉଚ୍ଚତା ଏବଂ କଠିନତା ଭିନ୍ନ ଭିନ୍ନ ହୋଇଥିବା ବେଳେ ପତ୍ରର ଆକୃତି, ରଙ୍ଗ, ଆକାର ଏବଂ ସଜ୍ଜୀକରଣ ଭିନ୍ନ ଭିନ୍ନ ହୋଇଥାଏ। ତ ତୁମେ ଏଇ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ବାହାର କର ଏବଂ 2.3 ଉଦ୍ଭିଦ ଗୁଡ଼ିକ ଶ୍ରେଣୀଭୁକ୍ତ କରିବାକୁ ଚେଷ୍ଟା କରିଥାଅ। ତ ତୁମେ ତୁମ ପୂର୍ବ ଶ୍ରେଣୀରେ ଶିଖିଥିବ ଯେ ଉଚ୍ଚତା ଏବଂ କାଣ୍ଡର ପ୍ରକାର ଆଧାରରେ ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ, ବୁଦା ଏବଂ ଗଛରେ ବିଭକ୍ତ କରାଯାଇଛି। ତା ସହ ଉଦ୍ଭିଦର ବୈଶିଷ୍ଟ୍ୟ ଗୁଡ଼ିକୁ ଅଧିକ ବିସ୍ତୃତ ଭାବେ ଅଧ୍ୟୟନ କରିବା ଏବଂ ସେହି ଆଧାରରେ ସେମାନଙ୍କୁ ଶ୍ରେଣୀବିଭାଗ କରିବା। ତ ଏଇଠି ଯେମିତି ହେଲା, ଏଇଟାକୁ ତୁମେ ପଢ଼ିଲେ ଜାଣିପାରିବ। ଏଇଟା ତୁମ ପାଇଁ କାମ ସବୁ, ଏଥିରେ ଅଧିକ କାମ ଖାଲି ତୁମ ପାଇଁ କାମ ଅଛି, ଯେଉଁଟାକୁ ତୁମେ ନିଜେ କରିବା ଦ୍ୱାରା ହିଁ ଜାଣିପାରିବ। ତ ସେହିପରି ତୁମେ ସେ ବିଭିନ୍ନ ଗଛରକୁ ପର୍ଯ୍ୟବେକ୍ଷଣ କରିବ, ଯାହାଦ୍ୱାରା କି ତୁମେ ତା ଦେହରେ ଏଇ ଯେଉଁ ସାରଣୀ ପୂରଣ କରିବ। ଏଠି ତିନିଟା ଦେଲା, ତୁମେ ଆଉ ଚାରିଟା ଗଛ ନେବ, ତାର ସାରଣୀ ପୂରଣ କରିବ ଦେଖିକି। ଏଇଟା ଗୋଟେ ଜିନିଷ ଦେଲା। ତ ତୁମେ ଗୁଳ୍ମ, ବୁଦା, ଗଛ ମଧ୍ୟରେ ସବୁ ପାର୍ଥକ୍ୟ ଦେଖୁଛ, ସେଇଟା ଲେଖିଥିବା ଆଧାରରେ ତୁମେ ଦେଖିବା କରିବ। ତ କେତେକ ଉଦ୍ଭିଦ ଡେଙ୍ଗା ହୋଇଥାଏ ଏବଂ ସେଗୁଡ଼ିକ କାଣ୍ଡ ଶକ୍ତ, ମୋଟା, ବାଦାମୀ ଏବଂ କଠିନ ଡାଳ ଥାଏ। ଦେଖ, କେତେକ ଉଦ୍ଭିଦ ଡେଙ୍ଗା ହୋଇଥାଏ, ସେଗୁଡ଼ିକ କାଣ୍ଡ ଶକ୍ତ ହୋଇଥାଏ, ମୋଟା ହେଇଥାଏ, ବାଦାମୀ ରଙ୍ଗର ହେଇଥାଏ ଏବଂ କଠିନ ଡାଳ ଥାଏ। ତ ସେଗୁଡ଼ିକ ଶାଖା ଗୁଡ଼ିକ ସାଧାରଣତଃ ଉଚ୍ଚ ଓ ମାଟିରୁ ଦୂରରେ ବାହାରିଥାନ୍ତି। ତ ସେଗୁଡ଼ିକୁ କ'ଣ କୁହାଯାଏ ନା ବୃକ୍ଷ ବା ଗଛ କୁହାଯାଏ। ତ ଯଦି କ୍ୱେଶ୍ଚିନ୍ ପଚାରିଲା କି ବୃକ୍ଷ ବା ଗଛ କାହାକୁ କୁହାଯାଏ, ନା ତମେ ଲେଖିବ ନା ଯେଉଁ ଉଦ୍ଭିଦ ଗୁଡ଼ିକ ଡେଙ୍ଗା ହୋଇଥାଏ ଏବଂ ସେଗୁଡ଼ିକର କାଣ୍ଡ ଶକ୍ତ, ମୋଟା ଏବଂ ବାଦାମୀ ରଙ୍ଗର ହୋଇଥାଏ ଏବଂ ତା ଡାଳ କଠିନ ହୋଇଥାଏ, ସେଗୁଡ଼ିକ ଯେଉଁଗୁଡ଼ା ଶାଖା ସାଧାରଣତଃ ଉଚ୍ଚ ବା ମାଟିଠାରୁ ଦୂରରେ ବାହାରିଥାନ୍ତି, ସେଗୁଡ଼ିକୁ ବୃକ୍ଷ ବା ଗଛ କୁହାଯାଏ। ତ ଉଦାହରଣ କ'ଣ ନା ଯେପରି ଆମ୍ବ, ବରଗଛ, ଏଇପରି ସବୁ ଉଦ୍ଭିଦ ଗୁଡ଼ିକୁ ବୃକ୍ଷ ବା ଗଛ କୁହାଯାଏ। ତ ଏଇଠି ଆମେ ପଢ଼ିବା ନା ବୁଦା କ'ଣ ପୁଣି। ଯଦି କ୍ୱେଶ୍ଚନ୍ ପଡ଼ିଲା ବୁଦା କ'ଣ ନା କେତେକ ଉଦ୍ଭିଦ ବୃକ୍ଷ ଭଳି ଲମ୍ବା ହୋଇନଥାନ୍ତି, ସେଗୁଡ଼ିକ ଅନେକ ବାଦାମୀ କାଣ୍ଡ ଥାଏ ଯାହା ମାଟିରେ ବହୁତ ନିକଟରେ ବାହାରିଥାନ୍ତି। ଏଇ କାଣ୍ଡ ଗୁଡ଼ିକ ଶକ୍ତ କିମ୍ବା ବୃକ୍ଷର କାଣ୍ଡ ଭଳି ମୋଟା ନୁହେଁ। ତ ଏହି ଉଦ୍ଭିଦକୁ ବୁଦା କୁହାଯାଏ। ଉଦାହରଣ ସ୍ୱରୂପ ଗୋଲାପ। ନା କ'ଣ ଯଦି ପଚାରିଲା ଆମକୁ କ୍ୱେଶ୍ଚନ୍ ବୁଦା କାହାକୁ କୁହାଯାଏ, ଆମେ କ'ଣ ଲେଖିବା ନା ଯେଉଁ ଉଦ୍ଭିଦ ଗୁଡ଼ିକର ଅନେକ ବାଦାମୀ କାଣ୍ଡ ଥାଏ ଯାହାକି ମାଟିର ନିକଟରେ ବାହାରିଥାନ୍ତି ଏବଂ ଏହି ଉଦ୍ଭିଦ ଗୁଡ଼ିକର କାଣ୍ଡ ବୃକ୍ଷ ବା ଗଛ ଅପେକ୍ଷାକୃତ କମ୍ ମୋଟା ହେଇଥାନ୍ତି, ତ ସେଗୁଡ଼ିକୁ ବୁଦା କୁହାଯାଏ। ତା ଉଦାହରଣ ଗୋଲାପ ଗଛ, ତୁଳସୀ ଗଛ, ଏଇସବୁ ଗଛ ଗୁଡ଼ା। ତ କେତେକ ଉଦ୍ଭିଦ ସାଧାରଣତଃ ଛୋଟ, କୋମଳ ଓ ସବୁଜ କାଣ୍ଡ ବିଶିଷ୍ଟ ହେଇଥାନ୍ତି, ତ ସେଗୁଡ଼ିକୁ ଗୁଳ୍ମ କୁହାଯାଏ। ନା କ'ଣ ଯଦି ପଚାରିଲା କ୍ୱେଶ୍ଚିନ୍ ଗୁଳ୍ମ କାହାକୁ କୁହାଯାଏ, ନା କେତେକ ଉଦ୍ଭିଦ ସାଧାରଣତଃ ଛୋଟ ହୋଇଥାନ୍ତି, କୋମଳ ହୋଇଥାନ୍ତି ଏବଂ ସବୁଜ କାଣ୍ଡ ବିଶିଷ୍ଟ ହୋଇଥାନ୍ତି, ତ ଏଗୁଡ଼ିକୁ ଗୁଳ୍ମ କୁହାଯାଏ। ଯେପରିକି ଉଦାହରଣ ଗୋଟେ ଟମାଟୋ। ସେପରି ଲତା କାହାକୁ କୁହାଯାଏ ନା ଦୁର୍ବଳ କାଣ୍ଡ ଥିବା କେତେକ ଉଦ୍ଭିଦ ଚଢ଼ିବା ଓ ମାଡ଼ିବା ପାଇଁ ଆଶ୍ରୟ ଆବଶ୍ୟକ କରନ୍ତି ଏବଂ ସେମାନଙ୍କୁ ଲତା କୁହାଯାଏ। ନା କ'ଣ ଯେଉଁ ଉଦ୍ଭିଦ ଗୁଡ଼ିକର କାଣ୍ଡ ଦୁର୍ବଳ ଥାଏ ଏବଂ ସେଗୁଡ଼ିକୁ ଚଢ଼ିବା ଏବଂ ମାଡ଼ିବା ପାଇଁ ଆଶ୍ରୟ ଆବଶ୍ୟକ କରିଥାନ୍ତି, ସେଗୁଡ଼ିକୁ ଲତା କୁହାଯାଏ। ତ ସେମାନଙ୍କ ମଧ୍ୟରୁ କେତେ ଗୁଡ଼ିକୁ ଆଶ୍ରିତ ଲତା କହୁଥିବା ବେଳେ ଅନ୍ୟ କେତେକ ବିନା ଆଶ୍ରିତ ଲତା କୁହାଯାଏ। ତ ଆଶ୍ରୟ ନେଇ ବଢ଼ୁଥିବା ଲତାକୁ ଆଶ୍ରିତ ଲତା ଏବଂ ବିନା ଆଶ୍ରୟରେ ମାଟିରେ ମାଡ଼ୁଥିବା ଲତାକୁ ବିନା ଆଶ୍ରିତ ଲତା କୁହାଯାଏ। ତ ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀବିଭାଗ କରିବା ପାଇଁ ଅନ୍ୟାନ୍ୟ ବୈଶିଷ୍ଟ୍ୟ କ'ଣ ହୋଇପାରେ, ଆଶ୍ରୟ ଏଗୁଡ଼ିକ କାର୍ଯ୍ୟ କରିବା। ତ ଏଠି ଆଉ ଗୋଟେ ଦେଲା ତୁମ ପାଇଁ କାର୍ଯ୍ୟ ପୁଣି ଦେଲା। ତ ଏଠି କିଛି ଦେଲା କି ଗଛର ପତ୍ରରେ ସରୁ ରେଖା ଦେଖିପାରିବ ନା। ଆମେ ତ ଯଦି ଦେଖିଥିବ ଗୋଟେ ପତ୍ର ଭଲ କି, ସେଥିରେ କେତେ ସରୁ ରେଖା ମାନେ ଗାର ପଡ଼ିଲା ବେଳେ ଦେଖାଯାଉଥିବ। ତ ସେଗୁଡ଼ିକ କ'ଣ କୁହାଯାଏ ନା ସେଗୁଡ଼ିକ ହେଉଛି ଶିରା। ତ ପତ୍ରରେ ଥିବା ଶିରା ଗୁଡ଼ିକର ଢାଞ୍ଚାକୁ ଶିରା ବିନ୍ୟାସ କୁହାଯାଏ। ନା ଢାଞ୍ଚା କ'ଣ ନା ଯେଉଁ ପ୍ରକାର ବା ଯେଉଁ ପ୍ୟାଟର୍ନ ବା ଯେଉଁ ଷ୍ଟାଇଲରେ ସେଗୁଡ଼ାକ ସେ ପତ୍ର ଉପରେ ଥାନ୍ତି, ସେଗୁଡ଼ାକୁ ଶିରା ବିନ୍ୟାସ କୁହାଯାଏ। ଏଠି ତିନି ପ୍ରକାର ଶିରା ବିନ୍ୟାସ ଥିବା ଦେଲା ଆମକୁ। ନା ଗୋଟେ ଜାଲକ ଶିରା, ମାନେ ମନ ଇଚ୍ଛା ଯୁଆଡ଼େ ସେମିତି ପଡ଼ିଛି, ଗୋଟେ ମେନ୍ ଶିରା ଅଛି, ତା ଦେହରେ ଏମିତି ଶିରା ବସା ବାହାରିଛି ସାଇଡ଼ରୁ, ସେଗୁଡ଼ା ହେଉଛି ଜାଲକ ଶିରା କହନ୍ତି। ସେପରି ଯେଉଁଟାକି ମନ୍ଦାର ପତ୍ର ଦେଖିପାରିବା। ସେପରି କଦଳୀ ପତ୍ର ଯେଉଁ ଦେଖିଥାଏ, କଦଳୀ ପତ୍ର ଦେଖିଥିବ ତ କେମିତି ହେଇଥାଏ ନା ସମାନ୍ତରାଳ ଶିରା ଥାଏ, ମାନେ ଗୋଟେ ମଝିରେ ଥାଏ ମୋଟାଟେ, ତା ସାଇଡ଼ରୁ ସମାନ୍ତରାଳ ମାନେ ସମାନ ସମାନ ଗ୍ୟାପ୍ ବାଲା କେତେ ଶିରା ବାହାରିଥାଏ, ଏପଟୁ ଗୋଟେ ପ୍ରକାର ଆର ପଟକୁ ଅଲଗା ପ୍ରକାର ବାହାରିଥାଏ। ସେହିପରି ସେ କହନ୍ତି ସମାନ୍ତରାଳ ଶିରା ବିନ୍ୟାସ। ତାପରେ ସମାନ୍ତରାଳ ଶିରା ବିନ୍ୟାସ ଆଉ ଗୋଟେ ପ୍ରକାର ନା ଘାସ ପତ୍ର ଯେମିତି ଥାଏ, ସବୁ ଗୋଟିଏ ପଟକୁ ଏକା ଭଳିଆ ଥାନ୍ତି, ସେଟା କହନ୍ତି ସମାନ୍ତରାଳ ଶିରା ବିନ୍ୟାସ। ତ କେତେ ପତ୍ର ତୁମେ ଏକ ମୋଟା ମଧ୍ୟମ ଶିରାର ଉଭୟ ପାର୍ଶ୍ୱରେ ଜାଲ ପରି ଶିରା ଥିବାର ଦେଖିପାରିବା। ତ ଏଇ ଢାଞ୍ଚାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ଯେପରି ବୁଝେଇଲି ଯେପରି ମୁଁ ଉଦାହରଣ ସ୍ୱରୂପ ମନ୍ଦାର ପତ୍ର, କେତେ ପତ୍ର ଦେଖିପାରିବ ଶିରାର ସମାନ୍ତରାଳ ଭାବେ ରହିଥାନ୍ତି, ଏ ଢାଞ୍ଚାକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ, କଦଳୀ ପତ୍ର ଏବଂ ଘାସ। ତ ଏବେ ପିଲାମାନେ ବୁଝିପାରିଲେ ଏଇଟା। ତ ଏଠି ଆମକୁ ଦୁଇଟା ଚିତ୍ର ଦେଲା ନା ଗୋଟେ ସୋରିଷ ଗଛର ପ୍ରଧାନ ମୂଳ ଗୋଟେ ଦେଲା ଚିତ୍ର, ଗୋଟେ ଘାସ ଗଛର ଗୁଚ୍ଛ ମୂଳ ଦେଲା ଚିତ୍ର। ତ ଆମେ କ'ଣ ବୁଝିବା ନା ପ୍ରଧାନ ମୂଳ କାହାକୁ କୁହାଯାଏ ଏବଂ ଗୁଚ୍ଛ ମୂଳ କାହାକୁ କୁହାଯାଏ। ଦେଖ ନା ଚିତ୍ର 2.5 କ ମାନେ ଏଇଠି ଯେଉଁ ଦେଲା ଏଇଟା ଦେଖାଯାଉଛି ଯାହା, ତ ସୋରିଷ ଗଛର ମୂଳକୁ ଧ୍ୟାନ ସହ ପର୍ଯ୍ୟବେକ୍ଷଣ କର। ତ ଆମେ ଦେଖ ଏଇଟା କେମିତି ଦେଖାଯାଉଛି। ତ ଏହି ଗଛର ମୂଳରେ ଗୋଟିଏ ମୂଳ ମୁଖ୍ୟ ଥାଏ ଏବଂ ଏଥିରୁ ଉତ୍ପନ୍ନ ହେଉଥିବା ଛୋଟ ପାର୍ଶ୍ୱ ମୂଳ ରହିଥାଏ। ନା କ'ଣ ଏହା ଦେଖିପାରୁଛ, ଯେମିତି ଗୋଟିଏ ମୂଳ ରହିଲା ମୁଖ୍ୟ ମୂଳ, ତା ସାଇଡ଼ରୁ ଏମିତି ଅଲଗା ପାର୍ଶ୍ୱରୁ ମୂଳ ବାହାରିଲା, ତ କ'ଣ କୁହାଯାଏ?
ତ ମୁଖ୍ୟ ମୂଳକୁ, ଏ ଯେଉଁ ମୁଖ୍ୟ ମୂଳ ମାନେ ଏଇ ଯେଉଁ ମୂଳଟା ରହିଲା, ତାକୁ କ'ଣ କୁହାଯାଏ ନା ପ୍ରଧାନ ମୂଳ କୁହାଯାଏ। ତ ପିଲାମାନେ ବୁଝିପାରିଲ? ତ କ'ଣ ନା ଯଦି ପଚାରିଲେ ପ୍ରଧାନ ମୂଳ କାହାକୁ କୁହାଯାଏ, ଯେ ସୋରିଷ ଭଳି ଗଛ ଗୁଡ଼ିକରେ ଗୋଟିଏ ମୁଖ୍ୟ ମୂଳ ଥାଏ ତ ଏବଂ ଏଥିରୁ ଉତ୍ପନ୍ନ ହୋଇଥାନ୍ତି କେତେକ ଛୋଟ ଛୋଟ ପାର୍ଶ୍ୱ ମୂଳ। ତ ସେଇ ଯେଉଁ ମୁଖ୍ୟ ମୂଳଟାକୁ ପ୍ରଧାନ ମୂଳ କୁହାଯାଏ। ତ ବୁଝିପାରିଲ? ତେବେଳେ ଗୁଚ୍ଛ ମୂଳ କୁହାଯାଏ କାହାକୁ ନା ଏଇ ଗଛର ଘାସ ଭଳି ଗଛରେ କାଣ୍ଡର ତଳ ଭାଗକୁ ବାହାରିଥିବା ସମାନ ଆକାର ସରୁ ସରୁ ମୂଳର ଏକ ଗୁଚ୍ଛ ଭାବରେ ରହିଥିବା ଚେରକୁ ଗୁଚ୍ଛ ମୂଳ କୁହାଯାଏ। ଦେଖ, ଘାସ ଗଛ ଗୁଡ଼ିକରେ କାଣ୍ଡର ତଳକୁ ଯେଉଁ ଚେର ଥାଏ ସେଗୁଡ଼ିକ ସମାନ ଆକାର ହେଇଥାଏ ଏବଂ ସରୁ ସରୁ ମୂଳ ଏକ ଗୁଚ୍ଛ ଭାବେ ବାହାରିଥାଏ, ସେଗୁଡ଼ିକୁ ଗୁଚ୍ଛ ମୂଳ କୁହାଯାଏ। ତ ଏଗୁଡ଼ା ଦେଲା। ସେହିପରି ତୁମେ ଅନ୍ୟାନ୍ୟ ଗଛର ଦେଖିବ ମୂଳ, ତା ଭିତରୁ ଗୁଚ୍ଛ ମୂଳ କାହାଟା, ଗୋଟେ ପ୍ରଧାନ ମୂଳ କାହାର, ସେଗୁଡ଼ାକ ଲେଖିବ ଏଠି। ଏଠି ମଞ୍ଜି ବିଷୟରେ କିଛି ଦେଲା ନା, ଆମେ ଦୁଇଟା ଚିତ୍ର ଦେଇଛି, ଏଇଟା ହେଉଛି ଚଣା, ଏଇଟା ହେଉଛି ମକା। ତ ପିଲାମାନେ, ତମେ ତ ଚଣା ମକା ସମସ୍ତେ ଖାଇଥିବ, ତ ଦେଖିଥିବ କେମିତି ଦେଖାଯାଏ ସେଇଟା। ତମେ ସେ ମଞ୍ଜି ଗୁଡ଼ିକ ପୋତି ଗଛ କରିଛ କି? ଯଦି କରିଛ କମେଣ୍ଟରେ ହଁ ଲେଖ। ତ ଏଠି ଆମେ ଦେଖିପାରୁଛୁ ଯାହା ଚଣା ମଞ୍ଜି ଦୁଇ ଭାଗରେ ବିଭକ୍ତ ଅଛି। ଯେତେବେଳେ ଆମେ ଗୋଟେ ଚଣାକୁ ଗଜା କରି ମାନେ ପାଣିରେ ପକେଇକି ତାପରେ ବତୁରେଇକି ତା ପୁଣି ମାଟିରେ ପୋତିବା, ତ ଗଜା ହେଇକି ତା ଭିତରୁ ଗଛଟେ ବାହାରିବ। ତ ସେତେବେଳେ ଏମିତି ସେଇଟା ଏମିତି ଦେଖାଯିବ, ତ ଏଇଭଳିଆ ଦେଖାଯିବ। ତ କ'ଣ ଏଠି ହେଇଛି ନା ଗଛର ଯେଉଁ ଚଣା ମଞ୍ଜିଟା ଦୁଇ ଭାଗରେ ବିଭକ୍ତ ହୋଇଛି। ତ ପ୍ରତ୍ୟେକ ଅଂଶକୁ ବୀଜପତ୍ର କୁହାଯାଏ। ମାନେ ଯାହା ଦେଖି ଯେମିତି ଏଇଟାକୁ ଆଉ ଏଇଟାକୁ ଦୁଇଟା ଅଂଶକୁ ବୀଜପତ୍ର ବୋଲି କୁହାଯାଏ। ତ ଯେଉଁ ଗଛର ମଞ୍ଜିରେ ଦୁଇଟି ବୀଜପତ୍ର ଥାଏ ସେମାନଙ୍କୁ ଦୁଇ ବୀଜପତ୍ରୀ କୁହାଯାଏ। ନା ଯେଉଁ ଗଛର ମଞ୍ଜିରେ ଦୁଇଟା ବୀଜପତ୍ର ଥାଏ ସେଗୁଡ଼ାକୁ ଦୁଇ ବୀଜପତ୍ରୀ କୁହାଯାଏ। ଯେପରିକି ମକା ଗୋଟିଏ ପତଳା ବୀଜପତ୍ର ଥାଏ, ଏପରି ମଞ୍ଜି ଥିବା ଗଛକୁ ଏକ ବୀଜପତ୍ର କୁହାଯାଏ। ନା କ'ଣ ମକାରେ ଯେମିତି ଦେଖିଥିବ, ମକା ଯଦି ଗଛ ଲଗେଇବ ତାହେଲେ ଦେଖିବ ତମେ ଗୋଟିଏ ପ୍ରକାର ବାହାରିବ, ସେଇଟା କହନ୍ତି ଏକ ବୀଜପତ୍ରୀ କୁହାଯାଏ। ତ ପିଲାମାନେ ବୁଝିପାରିଲ ଦୁଇ ବୀଜପତ୍ରୀ କାହାକୁ କୁହାଯାଏ ଆଉ ଏକ ବୀଜପତ୍ରୀ କୁହାଯାଏ? ଯଦି ପ୍ରଶ୍ନ ପଡ଼ିଲା କ'ଣ ଲେଖିବ? ଦୁଇ ବୀଜପତ୍ରୀ କାହାକୁ କୁହାଯାଏ ନା ଯେଉଁ ଗଛର ମଞ୍ଜିରେ ଦୁଇଟି ବୀଜପତ୍ର ଥାଏ ସେମାନଙ୍କୁ ଦୁଇ ବୀଜପତ୍ର କୁହାଯାଏ। ଆଉ ଯେଉଁ ଗଛର ମଞ୍ଜିରେ ଏକ ବୀଜପତ୍ର, ଗୋଟିଏ ପତଳା ବୀଜପତ୍ର ଥାଏ ତାକୁ ଏକ ବୀଜପତ୍ରୀ କୁହାଯାଏ। ତ ସେହିପରି ଏଠି ଆଉ ଗୋଟେ ସାଧାରଣ ଦେଲା, ତ ତମେ ଜାଣିପାରୁଥିବ ଭଲ କି ପୁରା। ପିମ୍ପୁଡ଼ି ତା ଚଳନ କିପରି? ସେ ଚାଲିପାରେ ଖାଲି, ତାର ଖାଲି କେଉଁଥିରେ ଚାଲେ ନା ଗୋଡ଼ରେ ଚାଲେ। ତ ଛେଳି ଚାଲେ ଆଉ ଡେଇଁପାରେ, ତ କେଉଁଥିରେ ନା ଖାଲି ଗୋଡ଼ରେ। ପାରା ଖାଲି ଉଡ଼ିପାରେ, ଚାଲିପାରେ, ଲେଖିନି ଏଠି ଡେଣାରେ। ମାଛ ସରି ମାଛି ଚାଲେ ଉଡ଼େ, ତ ଗୋଡ଼ ଆଉ ଡେଣାରେ। ତ ମାଛ ପହଁରିପାରେ ପଖରେ। ସେପରି ଅନ୍ୟ ପ୍ରାଣୀ ତମେ ଏଠି ରଖି ପୂରଣ କରିବ। ତ ବୈଜ୍ଞାନିକଙ୍କୁ ଜାଣିବା। ତ ଏଠି ଗୋଟେ ବୈଜ୍ଞାନିକ ବିଷୟ ଦେଲା, ତମେ ଜାଣିବା। ତାଙ୍କ ନାଁ କ'ଣ ନା ଜାନକୀ ଅମ୍ମାଲ। ତ ପରିବେଶ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ଜଣେ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ଭାରତର ସମୃଦ୍ଧ ଉଦ୍ଭିଦ ଜୈବ ବିବିଧତା ଦସ୍ତାବିଜ ପ୍ରସ୍ତୁତ ଏବଂ ସଂରକ୍ଷଣରେ ସାହାଯ୍ୟ କରିଥିଲେ। ତ ସେଭ୍ ସାଇଲେଣ୍ଟ ଭ୍ୟାଲି ଅଭିଯାନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ବିବିଧତା ଦସ୍ତାବିଜ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତ ତମ ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ ନା ଜାନକୀ ଅମ୍ମାଲ କ'ଣ କରିଥିଲେ, ତ ଏଇସବୁ ଲେଖିବ। ନା କ'ଣ ସେ କେଉଁ କେଉଁ ଅଭିଯାନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନା ସେଭ୍ ସାଇଲେଣ୍ଟ ଭ୍ୟାଲିକୁ। ତ ଅଧିକ ଜାଣିବା। ତ ସଫଳତାର କାହାଣୀ ନୀରବ ଉପତ୍ୟକା ବଞ୍ଚାଅ ଆନ୍ଦୋଳନ। ତ ସେ ଯେଉଁ କରିଥିଲେ ସେଭ୍ ସାଇଲେଣ୍ଟ ଭ୍ୟାଲି, ତ ସେଇ ଗୋଟାକ ହେଉଛି ଏଠି। ତ ଏହା ହେଉଛି କେରଳର ପାଲକଡ଼ ଜିଲ୍ଲାର ଏକ ଜଙ୍ଗଲର ବାସ୍ତବ କାହାଣୀ। ତ ଏହି କାହାଣୀଟି ଏକ ଆର୍ଦ୍ର ଜଙ୍ଗଲର ସୌନ୍ଦର୍ଯ୍ୟ ଏବଂ ଏହାର ସମୃଦ୍ଧ ଜୈବ ବିବିଧତାକୁ ସଂରକ୍ଷିତ କରିବା ପାଇଁ ଉଦ୍ଦିଷ୍ଟ। ତ ବର୍ତ୍ତମାନ ପ୍ରସିଦ୍ଧ ସାଇଲେଣ୍ଟ ଭ୍ୟାଲିକୁ ଜଙ୍ଗଲର ଆଖପାଖ ଅଞ୍ଚଳରେ ମଧ୍ୟ ରହୁନଥିବା ସାଧାରଣ ଲୋକଙ୍କ ନେତୃତ୍ୱରେ ଏକ ଉଲ୍ଲେଖନୀୟ ଆନ୍ଦୋଳନ ଦ୍ୱାରା ରକ୍ଷା କରାଯାଇଥିଲା। ତ କୁନ୍ଥିପୁଝା ନଦୀ ଉପରେ ଜଳ ବିଦ୍ୟୁତ ଡ୍ୟାମ୍ ପ୍ରସ୍ତାବ ବିରୋଧରେ 10 ବର୍ଷ ଧରି ଲଢ଼େଇ ଜାରି ରହିଥିଲା। ତ ଏହି ସମୟରେ ଲୋକମାନେ ସମସ୍ତ ସମ୍ଭାବ୍ୟ ଉପଲବ୍ଧ ଉପାୟ ଯଥା ବ୍ୟାପକ ସଚେତନ କାର୍ଯ୍ୟକ୍ରମ, ସମ୍ପାଦକମାନଙ୍କୁ ଚିଠି, ପ୍ରବନ୍ଧ, ଖବରକାଗଜ, ସିନେମା ଏବଂ ଅଦାଲତରେ ଆବେଦନ ଓ ଅପିଲ ବ୍ୟବହାର କରିଥିଲେ। ତ ନୀରବ ଉପତ୍ୟକାକୁ ବଞ୍ଚାଇବାରେ ଏହି ଆନ୍ଦୋଳନ ସଫଳ ହୋଇଥିଲା। ତ ଆମ ରାଜ୍ୟରେ ପ୍ରକୃତି ବଞ୍ଚାଇବା ସୁରକ୍ଷା ଦେବା ପାଇଁ ଏପରି ଆନ୍ଦୋଳନ ହୋଇଛି କି ଯଦି ଜାଣିଛ କିମ୍ବା ବୟସ୍କଙ୍କୁ ଗୋଟେ ପଚାରି ଲେଖ। ତ ଏଇଠି ଯେବେ ଦେଲା ଆଉ ଗୋଟେ ବିଭିନ୍ନ ପରିବେଶ ଉଦ୍ଭିଦ ପ୍ରାଣୀ। ତ ପ୍ରକୃତି ଭ୍ରମଣ ସମୟରେ ତମେ ଦେଖିଥିବ ଯେ ବିଭିନ୍ନ ପରିବେଶରେ ବିଭିନ୍ନ ଭିନ୍ନ ପ୍ରକାର ବସବାସ କରୁଥିବା ପ୍ରାଣୀ ବାସ କରନ୍ତି। ତ ଏହି ପ୍ରାଣୀମାନଙ୍କର ଚଳନ ସେମାନଙ୍କ ପରିବେଶ ଉପରେ ନିର୍ଭର କରେ କି ନା କ'ଣ ଭାବୁଛ? ଏମାନେ କାହିଁ ଏପରି ଅଲଗା ଅଲଗା ଥାଏ? କାହାର ଚାରିଟା ଗୋଡ଼ ଥିଲାବେଳେ କାହାର ଦୁଇଟା ଗୋଡ଼ ଆଉ ପର ଥାଏ। ତ କିଏ ପାଣିରେ ଖାଲି ପହଁରି ପାରେ, ତ କାହିଁକି ଏପରି ହେଇଥାଏ?
ତା ସହିତ ଗୋଟେ ଉଦାହରଣ ଦେଖିବା, ମାଛ ଓ ଛେଳିକୁ ବିଚାର କରିବା। ତ ମାଛ କ'ଣ କରେ ନା ଜଳରେ ରୁହେ। ତ ସେମାନେ ଜଳରେ ବଞ୍ଚିବା ପାଇଁ ତାଙ୍କର ଶରୀର ଗଠନ ଏବଂ ଡେଣା ଗୁଡ଼ିକୁ ଉପଯୋଗିତ ହୋଇଥାଏ। ତ ଛେଳିମାନେ ଘାସ ପଡ଼ିଆ ଅଞ୍ଚଳ ବସବାସ କରନ୍ତି ଏବଂ ଗୋଡ଼ ଦ୍ୱାରା ଚାଲନ୍ତି। ତ ପ୍ରାଣୀମାନଙ୍କ ଆକାର ଏବଂ ଆକୃତି ମଧ୍ୟ ପରସ୍ପର ଭିନ୍ନ ହୋଇଥାଏ। କାହା ଉପରେ ନା ପରିବେଶ ଉପରେ ନିର୍ଭର କରି ହିଁ। ତ ଏଇଠି ଯେମିତି ହେଲା, ତ ମରୁଭୂମି ରହୁଥିବା କିଛି ପ୍ରାଣୀ ଦେଖ, ଓଟ, ପାହାଡ଼ିଆ ଅଞ୍ଚଳରେ ଦେବଦାରୁ ଗଛ, ସମୁଦ୍ରରେ ମାଛ, ଜଙ୍ଗଲରେ ସିଂହ, ଅନ୍ୟ ସ୍ଥାନରେ ଯେମିତି ସବୁ ଏଇଟା ପୂରଣ କରିବ। ଆଉ ତ ସେଇଠି ନା କ'ଣ ଗୋଟିଏ ଅଞ୍ଚଳ ଜୈବ ବିବିଧତା ଅନ୍ୟ ଅଞ୍ଚଳ କାହିଁ ଭିନ୍ନ ହୋଇଥାଏ, ଆସ ଜାଣିବା। ତ ମରୁଭୂମିରେ ବହୁତ କମ୍ ବର୍ଷା ହେଇଥାଏ। ତ ପିଲାମାନେ, ମରୁଭୂମି କମ୍ ପ୍ରସିଦ୍ଧ ନା ସେଠି ବହୁତ କମ୍ ବର୍ଷା ହେଇଥାଏ ଆଉ ବହୁ ବାଲି ଅଞ୍ଚଳ। ତ ଏଇ ଅଞ୍ଚଳ ସାଧାରଣତଃ ଦିନରେ ଅତ୍ୟଧିକ ଗରମ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହେଇଥାଏ। ତ ଜାଣିଥିବ, ମରୁଭୂମିରେ ଦିନରେ ଅତ୍ୟଧିକ ଗରମ ଓ ରାତିରେ ସେହିପରି ଅତ୍ୟଧିକ ଥଣ୍ଡା ହେଇଥାଏ। ତ ତେଣୁ ଏହିସବୁ ଅଞ୍ଚଳରେ ଏପରି ଉଦ୍ଭିଦ ପ୍ରାଣୀ ଦେଖିବାକୁ ମିଳେ। ସେ କିପରି ନା କ୍ୟାକ୍ଟସ୍, ତ ଓଟ ଏଗୁଡ଼ା ଦେଖିବାକୁ ମିଳେ। ତ ଯେଉଁମାନେ ଦିନରେ ଗରମ ଓ ରାତିରେ ଥଣ୍ଡା ସହିବାକୁ ସହ୍ୟ କରି ବଞ୍ଚିପାରନ୍ତି। ତ ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦର କାଣ୍ଡ ମାଂସାଳ ହୋଇଥିବାରୁ ପାଣି ସଞ୍ଚୟ କରିବାରେ ଏବଂ ଗରମ ପରିସ୍ଥିତି ସହ୍ୟ କରିପାରେ। ନା ଆମେ ଯେମିତି ଦେଖୁଥିବା, ଆମେ ଯେଉଁ ଆମ ଅଞ୍ଚଳରେ ଦେଖୁଥିବା ଗଛପତ୍ର ତାର କ'ଣ ହେଇଥାଏ? କାଣ୍ଡ ଗୋଟେ ଥାଏ, ପତ୍ର ଅଲଗା ଥାଏ, ସେଇଟା ବହୁତ ନରମ ହେଇଥାଏ, ସରୁ ହେଇଥାଏ କିମ୍ବା ମୋଟା ହେଇଥାଏ। ତ ମୋଟା ବେଶୀ ମୋଟା ହେଇନଥାଏ, ପତଳା ପତଳା ହେଇଥାଏ। କିନ୍ତୁ ମରୁଭୂମିରେ ଯେଉଁ ଗଛଟା ଦେଖାଯାଇଥାନ୍ତି, ତା କାଣ୍ଡ ବା ଯେଉଁଟା ପତ୍ର ଥାଏ ସେଟା ମାଂସାଳ ହୋଇଥାନ୍ତି। ମାଂସାଳ ମାନଙ୍କ ମୋଟା ଆଉ ଟାଣ ହୋଇଥାନ୍ତି, ତ ଯାହାଦ୍ୱାରା ତାଙ୍କ ପାଣି କ୍ଷୟ ହେବା କମ୍ ହୋଇଥାଏ, ଯାହାଦ୍ୱାରା ସେ ପାଣିକୁ ସଞ୍ଚୟ କରି ରଖିପାରନ୍ତି ଆଉ ଗରମ ପରିସ୍ଥିତିରୁ ସହ୍ୟ କରିପାରିଥାନ୍ତି। ତ ସେହିପରି ଅତ୍ୟଧିକ ଥଣ୍ଡା ଅଞ୍ଚଳର ପାହାଡ଼ ଗୁଡ଼ିକରେ ବାରମ୍ବାର ତୁଷାରପାତ ହୋଇଥାଏ। ତ ଏଇଭଳି ପରିସ୍ଥିତି ବଞ୍ଚିବା ପାଇଁ କିଛି ଗଛ ସହଜରେ ବରଫ ଖସାଇବାର କ୍ଷମତା ରଖିଥାନ୍ତି। ତ ପାଇନ୍ ଗଛର ଆକୃତି ଓ ଝୁଲନ୍ତା ଡାଳ ସେମାନେ ସହଜରେ ବରଫ, ଯେପରି ଏତେ ଦେଖିଥିବା ଏମିତି ଖ୍ରୀଷ୍ଟମାସ ଟ୍ରି ଦେଖିଥିବ, ସେଠି ପାଇନ୍ ଗଛ କିପରି ହେଇଥାଏ। ତାପରେ ବରଫ ପଡ଼େ, ତା ବରଫକୁ ଖସାଇବା ପାଇଁ ତାର ଆକୃତି ଏମିତି ହେଇଥାଏ। ତ ଯାହାଦ୍ୱାରା ଯଦି ଏଠି ବରଫ ପଡ଼ିଲା, ତ ସେ ସହଜରେ ତଳକୁ ଖସିଯିବ। ତ ଯାହାଦ୍ୱାରା ବରଫ ଅଞ୍ଚଳରେ ଯାଉଥିବା ପାଣି ଗଛର ଆକୃତି ଏମିତି ହେଇଥାଏ। ତ ସେପରି ଏଠି ଆଉ ଗୋଟେ ଦେଲା, ଏଠି ଗୋଟେ ଦେଲା ରାଜସ୍ଥାନ ଭୂମିରେ ମାନେ ମରୁଭୂମି ରହୁଥିବା ଓଟ ଆଉ ଲଦାଖର ଶୀତଳ ମରୁଭୂମି ରହୁଥିବା ଓଟ। ନା ରାଜସ୍ଥାନରେ କେଉଁ ମରୁଭୂମି ନା ସେଇଟା ଗୋଟେ ଉଷ୍ମ ମରୁଭୂମି, ଯେଉଁଠି ବହୁତ ଗରମ ହୁଏ, ତ ସେଇଟା ବାଲିଆ ଅଞ୍ଚଳ। ଏବଂ ଲଦାଖର ଯେଉଁ ଶୀତଳ ମରୁଭୂମି ସେଇଟା କ'ଣ? ସେଇଟା ବରଫ ଆବୃତ ଅଞ୍ଚଳ। ତ ସେପରି ୟାର ଖୁରା ଆଉ ୟାର ଖୁରା, ୟାର ରହୁଥିବା ଦେହରେ ଥିବା ଯେଉଁ ଚୁଟି, ୟାର ରହୁଥିବା ଚୁଟି ତ ଅଲଗା ଅଲଗା ହେଇଥାଏ। ତ କାହିଁକି ନା ସେଇ ପରିବେଶ ଅନୁଯାୟୀ ହିଁ ହେଇଥାଏ। ତ ଏଠି କ'ଣ ଦେଲା ନା ରାଜସ୍ଥାନ ଗରମ ମରୁଭୂମିରେ ଏକ ଓଟ ଏବଂ ଲଦାଖ ବରଫ ଅଞ୍ଚଳରେ ଏକ ଓଟର ଚିତ୍ର ଦେଖ। ସେମାନେ ମଧ୍ୟ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଏଇ ପାର୍ଥକ୍ୟ ଏ ଓଟ ନିର୍ଦ୍ଦିଷ୍ଟ କିପରି ସହାୟକ ହୋଇଥାଏ, ତମେ ଜାଣିଛ କି? ତ ତା ବିଷୟରେ ଜାଣିବା ଚାଲ। ତ ମରୁଭୂମିରେ ଥିବା ଓଟ ଲମ୍ବା ଗୋଡ଼ ଓ ଚଉଡ଼ା ଖୁରା ଥାଏ। ତା ଆଲୋକ କହିଲା ତା ଜେଜେମାକୁ, ତାକୁ କହିଥିଲା ଯେ ଲମ୍ବା ଗୋଡ଼, ଚଉଡ଼ା ଓ ଗୋଟାଳିଆ ଖୁରା ଏଇ ଓଟମାନଙ୍କୁ ବାଲିରେ ପଶି ନ ଯାଇ ମରୁଭୂମିରେ ବାଲିରେ ଚାଲିବାକୁ ସାହାଯ୍ୟ କରେ। ତ ପିଲା ଜାଣିପାରିଲ ତାର ଖୁରା ବଡ଼ କାହିଁ ଥିଲା ମାନେ ଗରମ ମରୁଭୂମି ରହିବା ପାଇଁ। ତ ତା ଅପେକ୍ଷା ବରଫ ଅଞ୍ଚଳ ଓଟର ଗୋଡ଼ର ଉଚ୍ଚତା ମରୁଭୂମିରେ ଦେଖାଉଥିବା ଓଟମାନଙ୍କ ଗୋଡ଼ ଉଚ୍ଚତା ତୁଳନାରେ ଛୋଟ ହୋଇଥାଏ। ତ ଏଇ ଛୋଟ ଗୋଡ଼ ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ସହଜ ଚାଲିବାକୁ ସାହାଯ୍ୟ କରେ। ତ ମରୁଭୂମିରେ ସହଜରେ ଖାଦ୍ୟ ମିଳେ ନାହିଁ, ଓଟମାନେ ସେମାନଙ୍କ କୁଜରେ ଖାଦ୍ୟ ସଞ୍ଚୟ କରିଥାନ୍ତି। ତ ମରୁଭୂମିରେ ଓଟମାନେ ଗୋଟିଏ ଲେଖାଏଁ କୁଜ ଥାଏ, ଯାହା ସେମାନଙ୍କୁ ଖାଦ୍ୟର ଅଭାବ ସମୟରେ ବଞ୍ଚିବା ସାହାଯ୍ୟ କରେ। ଶୀତଳ ମରୁଭୂମିରେ ଦୁଇଟା ଲେଖାଏଁ କୁଜ ଥାଏ। ତ ଶୀତ ଋତୁରେ ଶେଷ ଭାଗରେ ଏହି ଦୁଇଟି କୁଜ ସଂକୁଚିତ ହୋଇଯାଏ, କାରଣ ଶୀତଳ ମରୁଭୂମିରେ ଅଧିକ ଖାଦ୍ୟ ଉପଲବ୍ଧ ନଥାଏ ଏବଂ ସେହି ସମୟରେ ସେମାନେ ସେମାନଙ୍କ କୁଜ ସଂରକ୍ଷିତ ଖାଦ୍ୟ ବ୍ୟବହାର କରିଥାନ୍ତି। ତ ଏହା ବ୍ୟତୀତ ସେମାନଙ୍କ ମୁଣ୍ଡରୁ ବେକ ପର୍ଯ୍ୟନ୍ତ ଲମ୍ବା କେଶ ଥାଏ, ଯାହା ସେମାନେ ଲଦାଖର ପ୍ରବଳ ଶୀତରୁ ଥଣ୍ଡାରେ ବଞ୍ଚିବାକୁ ସାହାଯ୍ୟ କରନ୍ତି। ତ ପିଲାମାନେ, ମୁଁ ଯାହା କହିଲି ସେୟା ହିଁ ଲେଖା ହେଇଛି, ତ ବୁଝିପାରୁଥିବ। ତ ଅନ୍ୟ ଶିକ୍ଷାର୍ଥୀମାନେ ସେମାନଙ୍କ ମତାମତ ଦେବା ଆରମ୍ଭ କଲେ। କାଶୀ କହିଲା, ରାଜସ୍ଥାନ ମରୁଭୂମିରେ ଓଟମାନେ ଅଳ୍ପ ପରିମାଣର ପରିସ୍ରା କରିଥାନ୍ତି। ତ ସେମାନଙ୍କ ମଳ ଶୁଖିଲା ଏବଂ ସେମାନଙ୍କ ଝାଳ ବାହାରି ନଥାଏ। ତ ଯେହେତୁ ଓଟମାନେ ନିଜ ଶରୀରରେ ଅଧିକ ପାଣି ବାହାର କରିନଥାନ୍ତି, ତେଣୁ ସେମାନେ ପାଣି ନ ପିଇ ଅଧିକ ଦିନ ବଞ୍ଚିପାରନ୍ତି। ତ ରୁବି ଗଞ୍ଜାମ ଅଞ୍ଚଳ, ଗୋପାଳପୁର ଅଞ୍ଚଳ ନଡ଼ିଆ ଗଛ, ବହୁତ ବଡ଼ ବଡ଼ ନଡ଼ିଆ କାନ୍ଧି ଦେଖିଥିବାର କଥା ସେ କହିଲା। ସେପରି ପ୍ରାୟ ସବୁ ଗଛରେ ଏତେ ଏତେ ନଡ଼ିଆ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲା। ତ ପଇଡ଼ ଗୁଡ଼ିକର ବଡ଼ ବଡ଼ ଏବଂ ପାଣି ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା। ତେବେ କୋରାପୁଟ ଯାଇ ଆସିଥିବା କାଳୁ କହିଲା ଯେ ସେ କୋରାପୁଟର ପର୍ବତ ଅଞ୍ଚଳରେ ନଡ଼ିଆ ଗଛ ଦେଖିଥିଲା, ମାତ୍ର ସେ ଗଛର ଉଚ୍ଚତା ଅଧିକ ନଥିଲା। ତ କେତେକ ଗଛରେ ଛୋଟ କାନ୍ଧି ଅଳ୍ପ ନଡ଼ିଆ ହୋଇଥିଲା। ତ ଛୋଟ ଛୋଟ ପଇଡ଼ ପାଣି ମଧ୍ୟ ଏତେ ସ୍ୱାଦିଷ୍ଟ ନଥିଲା। ତ ଏଇଟା କାହିଁ ହେଉଛି? ସେଇ ଯେଉଁ ପରିବେଶର ବିଭିନ୍ନତା ବା ଜୈବ ବିବିଧତା ଯୋଗୁଁ ହିଁ ହୋଇଛି। ତ ସେହିପରି ସାଗର କ'ଣ କହିଲା? ତା ସହପାଠୀମାନଙ୍କୁ କହୁଥିଲା ଯେ ପିତାମାତାଙ୍କ ସହିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯାଇଥିଲା। ସେ ବିରାଟ ତିମି ଏବଂ ରଙ୍ଗୀନ ମାଛ ସମୁଦ୍ର ଦେଖିଥିଲା। ତାର ବାବା ବୁଝାଇଥିଲେ ଯେ ମାଛର ଶାରୀରିକ ଗଠନ ସେମାନଙ୍କୁ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। ତ ଆମେ ଜାଣିବାକୁ ପାଇଛୁ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଶେଷ ବୈଶିଷ୍ଟ୍ୟ ଥାଏ, ଯାହା ସେମାନଙ୍କୁ ସେଠାରେ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ତ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଓ ପ୍ରାଣୀମାନ ବଞ୍ଚିବାରେ ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ ଉପଯୋଜନା କୁହାଯାଏ। ତ କ'ଣ ନା ଉପଯୋଜନା କୁହାଯାଏ। ତ ଉପଯୋଜନା ପଚାରିଲେ ଆମେ କ'ଣ ଲେଖିବା ଏକ୍ଜାମରେ? ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବଞ୍ଚିବାରେ ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ ହିଁ ଉପଯୋଜନା କୁହାଯାଏ। ଯେପରିକି ଉଦାହରଣ, ପାଇନ୍ ଗଛର ଆକୃତି ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ବଞ୍ଚିବାରେ ସକ୍ଷମ କରିଥାଏ। ତ ଏହା ପାଇନ୍ ଗଛର ଉପଯୋଜନା। ତ ସେହିପରି ଗୋଟେ ପରିସ୍ଥାନ କାହାକୁ କୁହାଯାଏ? ନା।
ଯେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀମାନେ ବାସ କରନ୍ତି, ସେମାନଙ୍କର ପରିସ୍ଥାନ କୁହାଯାଏ। ମାନେ ଯେଉଁ ସ୍ଥାନରେ ଗୋଟେ ଉଦ୍ଭିଦ କିମ୍ବା ପ୍ରାଣୀ ବାସ କରିଥାଏ, ସେଇ ସ୍ଥାନକୁ ତାର ପରିସ୍ଥାନ କୁହାଯାଏ। ତ ଉଦାହରଣ ସ୍ୱରୂପ ସାମୁଦ୍ରିକ କଇଁଛର ପରିସ୍ଥାନ ହେଉଛି ସମୁଦ୍ର ବା ମହାସମୁଦ୍ର। ତ ଓଟର ପରିସ୍ଥାନ ହେଉଛି ଗରମ କିମ୍ବା ଶୀତଳ ମରୁଭୂମି। ନଡ଼ିଆ ଗଛର ପରିସ୍ଥାନ ହେଉଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ସେହିପରି ଉଦ୍ଭିଦ ଓ ପ୍ରାଣୀଙ୍କ ପରିସ୍ଥାନ ସେମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପ୍ରଦାନ କରିଥାଏ। ତ ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନେ ରହିପାରନ୍ତି। ତ ଏହି ନିର୍ଦ୍ଦିଷ୍ଟ ପରିସ୍ଥାନ ଉକ୍ତ ଅଞ୍ଚଳର ଜୈବ ବିବିଧତା ଗଠନ କରିବାରେ ସହାୟକ ହୁଏ। ତ ଆଉ କ'ଣ ହେଲା ନା, ସେହିପରି ଆଉ ଜଣେ ବୈଜ୍ଞାନିକଙ୍କୁ ଜାଣିବା ନା ସଲିମ ଅଲି। ସଲିମ ଅଲି କିଏ ନା ପକ୍ଷୀମାନଙ୍କର ବିବିଧତା ଅନୁଧ୍ୟାନ କରିବା ପାଇଁ ସମଗ୍ର ଭାରତ ଭ୍ରମଣ କରିଥିଲେ। ସେ ପକ୍ଷୀମାନଙ୍କ ଏକ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କ ଯାତ୍ରାପଥ ଏବଂ ବାସସ୍ଥାନର ଏକ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ତ ଅଧିକ ବିବିଧତା ଥିବା ଅଞ୍ଚଳ ଗୁଡ଼ିକୁ ସେ ରେକର୍ଡ କରିଥିଲେ ଏବଂ ଏହି ଅଞ୍ଚଳ ଗୁଡ଼ିକର ସଂରକ୍ଷଣ ପାଇଁ ପଦକ୍ଷେପ ନେଇଥିଲେ। ତ ରାଜସ୍ଥାନର ଭରତପୁରର କେଉଲାଦେଓ ଜାତୀୟ ଉଦ୍ୟାନ ଏବଂ କର୍ଣ୍ଣାଟକର ମାଣ୍ଡିଆସ୍ଥିତ ରଙ୍ଗନାଥିତୁ ପକ୍ଷୀ ଅଭୟାରଣ୍ୟ ତାଙ୍କ ସଂରକ୍ଷଣ ଅଞ୍ଚଳର ଉଦାହରଣ। ତ ସେ ଭାରତୀୟ ଉପମହାଦେଶର ପକ୍ଷୀମାନଙ୍କ ଉପରେ 10ଟି ପୁସ୍ତକ ଏକ ଐତିହାସିକ ସଂକଳନ ରଚନା କରିଥିଲେ। ତାକୁ ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ 1976 ମସିହା ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତ କ'ଣ ପାଇଁ ନା ଏଇ ଯେଉଁ ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଯେଉଁ କୁହାଯାଉଥିଲା ଏବଂ ସେ ପକ୍ଷୀମାନଙ୍କ ଉପରେ ଥିବା ବିଭିନ୍ନ ଅନୁଧ୍ୟାନ କରିଥିବା, ତାପରେ ବିଶେଷ ଜ୍ଞାନ ପାଇଁ ଏବଂ ତିଆରି କରିଥିବା ଅଭୟାରଣ୍ୟ ପାଇଁ, ଉଦ୍ୟାନ ପାଇଁ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତ ଏଠି କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଟପିକ୍ ଦେଇଛି, ସେଟା ମନେ ରଖିବା, କାହିଁକିନା ଏଇଟା ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ କିପରି ସେମାନଙ୍କ ପରିସ୍ଥାନ ଆଧାରରେ ଶ୍ରେଣୀ ବିଭାଗ କରିବା? ତ ଗୋଟିଏ ଉପାୟ ହେଉଛି ଜଳ ସ୍ଥଳରେ ବାସ କରୁଥିବା ଆଧାରରେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିପାରିବା। ନା କିପରି ନା ସ୍ଥଳ ଭାଗରେ ବସବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନେ ସ୍ଥଳଜ ଅଟନ୍ତି। ସ୍ଥଳ ଭାଗରେ ପରିସ୍ଥାନ କିଛି ଉଦାହରଣ ହେଉଛି ଯେପରି ଜଙ୍ଗଲ, ମରୁଭୂମି, ତୃଣଭୂମି ଆଉ ପର୍ବତ। ସେପରି ଜଳରେ ବସବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଜଳଜ ବା ଜଳଚର କୁହାଯାଏ। ତ ଜଳଜ ପରିସ୍ଥାନର କିଛି ଉଦାହରଣ ହେଉଛି ପୋଖରୀ, ହ୍ରଦ, ନଦୀ ଏବଂ ସମୁଦ୍ର। ତ ପିଲାମାନେ ଦୁଇଟା ବୁଝିପାରିଲେ ଟପିକ୍। ନା ବେଙ୍ଗ ଭଳି କିଛି ପ୍ରାଣୀ ଜଳ ତଥା ସ୍ଥଳଭାଗ ଦୁଇଟି ଜାଗାରେ ରହିପାରନ୍ତି, ସେମାନଙ୍କୁ କୁହାଯାଏ ନା ଉଭୟଚର ପ୍ରାଣୀ ବୋଲି କୁହାଯାଏ। ତ ଯଦି କୌଣସି ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ପରିସ୍ଥାନ କ୍ଷତିଗ୍ରସ୍ତ ହୁଏ ତେବେ କ'ଣ ହେବ? ଯଦି ଛେଳିକୁ ଘାସ ଖାଇବାକୁ ନ ମିଳିବ ତେବେ କ'ଣ ହେବ? ଜଳ ବିନା ମାଛ କିପରି ବଞ୍ଚିବ? ତ ଏଇସବୁ ଯଦି ଅସୁବିଧା ହେବ ତାହେଲେ ସେମାନେ କିଛି ବଞ୍ଚିପାରିବେନି, ତ ମରିଯିବେ ନା। ତ ସେହିପରି ଏଠି କିଛି କ୍ଷତିଗ୍ରସ୍ତ, ସେଇ ଯେଉଁ କ୍ଷତିଗ୍ରସ୍ତ ହେବ କ'ଣ ହେବ, ସେପରି କିଛି ମାନବୀୟ କାର୍ଯ୍ୟକଳାପ ଯୋଗୁଁ ହେଇଥିବା ପରିବେଶ ନଷ୍ଟ ହୋଇଥିବାର କାରଣରୁ ଭାରତରେ ମହାବଳ ବାଘ, ଚିତା ବାଘ ଏବଂ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ସଂଖ୍ୟା ହ୍ରାସ ପାଇଛି। ତ ଆମର ଜୈବ ବିବିଧତାର ସଂରକ୍ଷଣ ପାଇଁ ଭାରତ ସରକାର ଅନେକ ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯେପରିକି ମହାବଳର ସଂଖ୍ୟା ହ୍ରାସ ପାଇଥିବାରୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ 1973 ମସିହାରେ ପ୍ରୋଜେକ୍ଟ ଟାଇଗର ଅଭିଯାନ ଆରମ୍ଭ କରାଯାଇଥିଲା। ତ ଚିତା ସଂଖ୍ୟାର ପୁନରୁଦ୍ଧାର ପାଇଁ 2022 ମସିହାରେ ଚିତା ପୁନଃ ପ୍ରଚଳନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ସେହିପରି ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ରାଜ୍ୟରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବାସସ୍ଥାନକୁ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ସେଠି ଦେଖିପାରୁଥିବ ମହାବଳ ବାଘକୁ, ତ ଚିତା ବାଘକୁ ଏବଂ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡକୁ। ତ ଏମାନଙ୍କ ସଂରକ୍ଷଣ ପାଇଁ ଏସବୁ କାର୍ଯ୍ୟକଳାପ ବା ପଦକ୍ଷେପ ନିଆଯାଇଛି। ତେବେ ଯେତେବେଳେ ପାରମ୍ପରିକ ଭାବେ ସଂରକ୍ଷିତ ଅଞ୍ଚଳ ବା ପବିତ୍ର ବନ। ତ ପବିତ୍ର ବନ ହେଉଛି ଜଙ୍ଗଲର ସଂରକ୍ଷିତ ଅଞ୍ଚଳ। ତ ଏହାର ଆକାର ବହୁତ ଛୋଟରୁ ବହୁତ ବଡ଼ ହୋଇପାରେ। ତ ପବିତ୍ର ବନ ସମଗ୍ର ଭାରତବର୍ଷରେ ଦେଖିବାକୁ ମିଳେ। ତ ଏଠାରେ ଅନେକ ଔଷଧୀୟ ଉଦ୍ଭିଦ ସମେତ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ରୁହନ୍ତି। ତ ଏଗୁଡ଼ିକ ସ୍ଥାନୀୟ ସମ୍ପ୍ରଦାୟ ଦ୍ୱାରା ସୁରକ୍ଷିତ ଏବଂ ଏହି ବନଗୁଡ଼ିକରେ କୌଣସି ପ୍ରାଣୀଙ୍କର କ୍ଷତି ପହଞ୍ଚାଇବା ଓ ଗଛ କାଟିବା କିମ୍ବା ଆମ୍ଭ କିମ୍ବା ଅଞ୍ଚଳକୁ ଅପରିଷ୍କାର କରିବାକୁ କାହାର ଅନୁମତି ଦିଆଯାଏ ନାହିଁ। ତ ଏହି ଉପାୟରେ ପବିତ୍ର ବନଗୁଡ଼ିକ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସୁରକ୍ଷିତ ହୋଇଥାଏ। ତ ଏହାର ଗୋଟେ ଉଦାହରଣ କ'ଣ ନା ପଶ୍ଚିମ ଘାଟର ପବିତ୍ର ବନ। ତ ଆମେ ଜୈବ ସୁରକ୍ଷିତ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମ ପୃଥିବୀ ଜୀବଜଗତର ପରିପୂର୍ଣ୍ଣ ହେବ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ବଞ୍ଚିବା ଏବଂ ବଂଶ ବୃଦ୍ଧି କରିବାରେ ସୁବିଧା ହେବ। ତ କିପରି କିଛି ପ୍ରମୁଖ ଶବ୍ଦ ଯେପରି ଆମେ ପଢ଼ିଥିଲେ ନା ବୃକ୍ଷ କ'ଣ କାହାକୁ କୁହାଯାଏ, ବୁଦା କାହାକୁ କୁହାଯାଏ, ଗୁଳ୍ମ କାହାକୁ କୁହାଯାଏ, ଶିରା ବିନ୍ୟାସ କାହାକୁ କୁହାଯାଏ, ଜାଲକ ଶିରା ବିନ୍ୟାସ କ'ଣ, ସମାନ୍ତରାଳ ଶିରା ବିନ୍ୟାସ କ'ଣ, ପ୍ରଧାନ ମୂଳ କାହାକୁ କୁହାଯାଏ, ଗୁଚ୍ଛମୂଳ କାହାକୁ କୁହାଯାଏ, ବୀଜପତ୍ର କ'ଣ, ଏକ ବୀଜପତ୍ର ଉଦ୍ଭିଦ କ'ଣ, ଦୁଇ ବୀଜପତ୍ର ଉଦ୍ଭିଦ କ'ଣ, ଜୈବ ବିବିଧତା କ'ଣ, ଉପଯୋଜନା କ'ଣ, ଜଳଚର, ସ୍ଥଳଚର, ଉଭୟଚର କ'ଣ, ସେପରି ଲିପିବଦ୍ଧ, ବିଶ୍ଳେଷଣ, ସମ୍ପର୍କ, ତୁଳନା, ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ଏଗୁଡ଼ା ସବୁ ଆମେ ଡେଫିନେସନ୍ ଜାଣିଲେ। ତ ଏଗୁଡ଼ାକ କିଛି ପ୍ରମୁଖ ଶବ୍ଦ ଯାହା ଜାଣିବା ଦରକାର। ତ ଆମେ କ'ଣ ଶିଖିଲେ ନା ଆମେ କ'ଣ ଚାପ୍ଟରରୁ କ'ଣ ଜାଣିଲେ ଆମେ ଦେଖିବା। ତ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀ ରହିଛନ୍ତି। ତ ବିଭିନ୍ନ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୈବିକତା ଏକ ଅଂଶ। ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଆଧାରରେ ସେମାନଙ୍କୁ ଶ୍ରେଣୀଭୁକ୍ତ କରାଯାଇପାରେ।
ତ ଉଦ୍ଭିଦର ମୂଳ, କାଣ୍ଡ, ପତ୍ର, ଫୁଲ ଇତ୍ୟାଦି ସହିତ ଜଡ଼ିତ ବୈଶିଷ୍ଟ୍ୟ ଆଧାରରେ ସେମାନଙ୍କୁ ସମାନତା ଓ ପାର୍ଥକ୍ୟ ଦେଖାଯାଇଥାଏ। ତ ଜିନିଷ ଗୁଡ଼ିକର ସାଧାରଣ ବୈଶିଷ୍ଟ୍ୟ ଆଧାରରେ ଦଳରେ ବିଭକ୍ତ କରିବା ପଦ୍ଧତିକୁ ବିଭାଗୀକରଣ କୁହାଯାଏ। ବିଭାଗୀକରଣ କାହାକୁ କୁହାଯାଏ ନା ଜିନିଷ ଗୁଡ଼ିକୁ ସାଧାରଣ ବୈଶିଷ୍ଟ୍ୟ ଆଧାରରେ ଦଳରେ ବିଭକ୍ତ କରିବା ପଦ୍ଧତିକୁ ବିଭାଗୀକରଣ କୁହାଯାଏ। ତ ଉଦ୍ଭିଦ ଗୁଡ଼ିକର ଉଚ୍ଚତା, କାଣ୍ଡର ପ୍ରକାର ଏବଂ କାଣ୍ଡର ଢାଞ୍ଚା ଆଧାରରେ ଉଦ୍ଭିଦକୁ ବୃକ୍ଷ, ବୁଦା ଏବଂ ଗୁଳ୍ମରେ ବିଭକ୍ତ କରାଯାଇଛି। ତ ମଞ୍ଜିରେ ଥିବା ବୀଜପତ୍ର ସଂଖ୍ୟା ଆଧାରରେ ଉଦ୍ଭିଦ ଗୁଡ଼ିକୁ ଏକ ବୀଜପତ୍ରୀ ଏବଂ ଦୁଇ ବୀଜପତ୍ରୀ ମଧ୍ୟରେ ଶ୍ରେଣୀଭୁକ୍ତ କରାଯାଇଛି। ତ ଏକ ବୀଜପତ୍ରୀ ଉଦ୍ଭିଦର ପତ୍ରର ସାଧାରଣ ସମାନ୍ତରାଳ ଶିରା ବିନ୍ୟାସ ଦେଖାଯାଏ ଏବଂ ଗୁଳ୍ମ ଗୁଚ୍ଛମୂଳ ଥିବା ଏବଂ ଦୁଇ ବୀଜପତ୍ରୀ ଉଦ୍ଭିଦର ପତ୍ରରେ ଜାଲକ ଶିରା ବିନ୍ୟାସ ଏବଂ ପ୍ରଧାନ ମୂଳ ଦେଖାଯାଏ। ତ ପ୍ରାଣୀମାନଙ୍କ ବିଭିନ୍ନ ପ୍ରକାର ଚଳନ ଥାଏ, ଯାହା ସେମାନଙ୍କ ବର୍ଗୀକରଣ ଏକ ଆଧାରରେ ହୋଇପାରେ। ତ ଭିନ୍ନ ଭିନ୍ନ ପରିବେଶ ପରିସ୍ଥିତି ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜୈବ ବିବିଧତା ଭିନ୍ନ ଭିନ୍ନ ହୋଇଥାଏ। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବଞ୍ଚିବାର ସହାୟତା କରୁଥିବା ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକୁ ଉପଯୋଗ କୁହାଯାଏ। ତ ଏଇଗୁଡ଼ା ସବୁ ଆମେ ପଢ଼ିଲେ। ତ ସବୁ ତୁମ ପାଇଁ କାମ ତୁମେ କରିବ। ଯଦି କିଛି ଅସୁବିଧା ହେଲା, ଆମକୁ କମେଣ୍ଟ ନିଶ୍ଚିତ ଜଣାଇବ। ଆମେ ଏଇ ଆଶା ଆମ ଶିକ୍ଷଣ ଅଭିବୃଦ୍ଧି କରିବା ପାଇଁ ଆଉ ଗୋଟେ ଭିଡ଼ିଓ କାଢ଼ିବୁ। ତ ପିଲାମାନେ, thank you ଆମ ଭିଡ଼ିଓଟା ପୁରା ଦେଖିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ସବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,